ବର୍ତ୍ତମାନ ମୋର ଆଲୋଚନା ଆଧୁନିକ କବିତା ଉପରେ। ପ୍ରସଙ୍ଗ ହେଉଛି ତୁଳନୀୟ ଦୃଷ୍ଟିରେ ପଦ୍ମ ଓ କମଳ ପ୍ରତି କବିତା। କବିର ମନୋଭାବ ବଡ଼ ବିଚିତ୍ର। କେତେବେଳେ କବିର ମନରେ କେଉଁ ଭାବ ଜନ୍ମିବ, କହିବା ବଡ଼ କଠିନ। ଯେତେବେଳେ ଯେଉଁ ଭାବନା ଜନ୍ମି କବିକୁ କବିତା ଲେଖିବାକୁ ବ୍ୟାକୁଳ ବା ଅଥୟ କରାଏ, ସେହି ନିରୂପିତ ଭାବନା କବିତାର ବିଷୟ, ତା'ର ପ୍ରକାଶ୍ୟ ବସ୍ତୁ ହୋଇ କଳା ତଥା ସୃଜ୍ୟମାନ ଜଗତରେ ଜନ୍ମିଥାଏ। ଆଉ ସେଥିରୁ ଅର୍ଥ ବୁଝିବା ପାଇଁ ବାହାର କରାଯାଇଥାଏ ନିଜର ବୁଦ୍ଧି ଓ କଳ୍ପନାର ପ୍ରୟୋଗ ଦ୍ୱାରା। ଉପଯୁକ୍ତ ବୁଝି ନ ପାରିଲେ କବିତାର ପଠନ ବ୍ୟର୍ଥ ହୁଏ। ଅପରପକ୍ଷରେ କବି ଯଦି ସମଗ୍ର କବିତାଟିକୁ ସହଜରେ ପ୍ରକାଶ କରିଦେବ, ତେବେ କବିତାର ବୌଦ୍ଧିକ ଚମତ୍କାରିତା ଓ ଆଳଙ୍କାରିକ ମାଧୁର୍ଯ୍ୟ ରହିବ ନାହିଁ। ପାଠକ କହିବ, ସବୁ ତ ସହଜରେ ବୁଝି ହୋଇଯାଉଛି, ପୁଣି ମୁଁ ଆଉ ବୁଝେଇବି ଗୋଟେ କ'ଣ? କବିତାର ଭାଷାରେ, ତା'ର ରଚନା ଶୈଳୀରେ କୌଣସି ଆବରଣ ବା କୃତ୍ରିମତା ନାହିଁ, ପ୍ରଲେପ ନାହିଁ। ସୂର୍ଯ୍ୟର ଆଲୋକ ଭଳି ସବୁକିଛି ସୁସ୍ପଷ୍ଟ, ଜଳଜଳ ପ୍ରତୀୟମାନ ହେଉଛି। କବିତାର ଭାଷାରେ ଛଦ୍ମତା ନାହିଁ। ପ୍ରତୀକର ପ୍ରୟୋଗ କବିତାକୁ ବୌଦ୍ଧିକ ଦୁର୍ବୋଧ୍ୟ କରାଏ। ସେଥିପାଇଁ କବିତା ସହଜରେ ବୁଝି ହୋଇ ନଥାଏ। ତୁଳନାର ମାନେ ସାଦୃଶ୍ୟ କଥନ ବା ସାମଞ୍ଜସ୍ୟ ଖୋଜିବା। ସମାନତା ଥିବା ଦୁଇ ବସ୍ତୁରେ ତୁଳନା ନଥାଏ। ବସ୍ତୁର ଭାବକୁ ନେଇ ତୁଳନା ବା ପାର୍ଥକ୍ୟ କରାଯାଇଥାଏ। ସମାନତା ଭିତରୁ ଅସମାନତାର ଦୃଷ୍ଟିକୋଣ ଆସେ। କବିର ଦୃଷ୍ଟି ସୃଜନାତ୍ମକ, ପାଠକର ଏବଂ ସମାଲୋଚକର ଦୃଷ୍ଟି ବିଚାରାତ୍ମକ। କବି ନିର୍ମାତା, ପାଠକ ସେହି ନିର୍ମାଣର ଆବିଷ୍କର୍ତ୍ତା। ନିର୍ମାଣ କେମିତି ହୋଇଛି, ଏହା କବି ଜାଣିବାକୁ ଚାହେଁନା, ହେଲେ ସମୀକ୍ଷକ ଚାହେଁ। କାରଣ ସମୀକ୍ଷକ କବିତାର ପ୍ରତିଷ୍ଠାପକ ଓ ପରିଚୟଦାତା। କବିତାକୁ ସେ ହିଁ ପାଠକଠାରେ ପରିଚିତ କରାଏ, ପ୍ରତିଷ୍ଠା ପୁଣି ଦିଏ। କବିତାର ପଠନରେ ପୁଣି ସମୟ ଦେଇଥାଏ। ସୁତରାଂ ବିନିଯୋଗର ଉତ୍ତମତାକୁ ଖୋଜେ। କବିତାର ମାନ ସମୀକ୍ଷକ ପାଇଁ ଦରକାର, ନହେଲେ ସମାଲୋଚକ ବିବାଦୀୟ ହୋଇଯିବ, ଭଲ ନୁହେଁ ବୋଲି ଅପବାଦ ପାଇବ। ବାରମ୍ବାର କବିତା ପ୍ରତି ଆଗ୍ରହ ଭଲ ସମାଲୋଚନା ସୃଷ୍ଟିର ମୂଳ ଉତ୍ସ ହୋଇଥାଏ। ଆଉ ସମୀକ୍ଷକର ଏତାଦୃଶ ଚାହିଁବାରୁ କବିତାର ପ୍ରତିଷ୍ଠା ବା ଠିଆ ହେବା ପଣ ଆସେ। ପୁଣି ଠିଆ ହେବା ଦୃଢ଼ କି ନୁହେଁ, ଏହା ବି ସମାଲୋଚକ ଜାଣିବ। ଜାଣି ନଥିଲେ କବିତାକୁ ଦୃଢ଼ ରୂପେ ବିଚାର କ୍ଷେତ୍ରରେ ଠିଆ କରାଇ ପାରିବ ନାହିଁ। କବିର ମନ ଆବେଗପ୍ରାଣ, ସମୀକ୍ଷକର ମନ ପ୍ରଜ୍ଞାପ୍ରାଣ। ଆବେଗ ବା ଉତ୍ତେଜନାର ଜୋର ବା ନହସରେ ଏବଂ ବେଗ ବା ଚାଞ୍ଚଲ୍ୟରେ ଆସି କବି କବିତା ଲେଖେ। ସେହି କବିତାକୁ ବୁଦ୍ଧି ଖଟାଇ ପାଠକ ବିଚାରେ କି କବିତାର କଳାରାଜ୍ୟରେ ଠିଆ ହୋଇ ରହିବାଟି କେମିତି? କବିତାର ଠିଆ ହେବା ଦରକାର ନା ପଡ଼ିଯିବା ଉଚିତ? ପତିତ କବିତାର ଉଦ୍ଧାର ତଥା ଉତ୍ତରଣ ନଥାଏ। ଉତ୍ତରଣ ଥିଲେ କବିତା ପାଠରେ ପଢ଼ାଯାଆନ୍ତା, ମନରେ ମନେ ରୁହନ୍ତା, କବିତାଟି କାଳଜୟୀ ଅମର କୃତିର ମର୍ଯ୍ୟାଦା ପାଆନ୍ତା। କବିତା ରଚନାର ଏହାହିଁ ବିଚାର ତଥା ସିଦ୍ଧାନ୍ତଟି ସାପେକ୍ଷ ବା ଅପେକ୍ଷା ରଖେ। ସମୀକ୍ଷା ଦ୍ୱାରା କବିତା ସଫଳ ହୋଇଥାଏ, ପାଠରେ ପଢ଼ା ହେବାର ସୌଭାଗ୍ୟ ପାଇଥାଏ। ନିର୍ଦ୍ଦିଷ୍ଟ କବିତାର ବାରମ୍ବାର ସମୀକ୍ଷା ସେହି କବିତାର ଆଦୃତି ବଢ଼ାଏ। ପଦ୍ମ କବିତା ଭକ୍ତକବି ମଧୁସୂଦନ ରାଓଙ୍କର ଏକ ସର୍ବକାଳୀନ ମଧୁମୟ କାଳଜୟୀ ଅମର ସୃଷ୍ଟି। ଏହି କବିତାର ବହୁ ଆଦର ଏହାକୁ ଅନେକ ଥର ପାଠ୍ୟାନ୍ତର୍ଗତ କରାଇଛି। ଏହା ପଠନ ଦିଗରୁ ଅତିଶୟ ଅବିସ୍ମରଣୀୟ କବିତା। ସେହିପରି ନାରୀକବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ସର୍ଜିତ କମଳ ପ୍ରତି ପଦ୍ମ ସହିତ ସମଜାତୀୟ ତୁଲ୍ୟ କବିତା। ଜାତି କବିତା, ନାମ ସମାନ, ବିସ୍ତାର ଓ ବିଶ୍ୱାସ ଗୋଟିଏ, ହେଲେ ପ୍ରକାଶ ଭିନ୍ନ ସମୟବାଚୀ। ଦୁଇ କବିତା ଅଲଗା ଅଲଗା ସମୟରେ ରଚିତ ହୋଇଥିଲେ ବି ସାମ୍ୟତା ନେଇ ଅଛନ୍ତି। ସମଗୋତ୍ରୀୟ ଥିବାରୁ ତୁଳନା ବା ପାର୍ଥକ୍ୟ ନିରୂପଣ ସେଥିପାଇଁ କରାଯିବ। ଦୁଇ କବିତା ସମ୍ବୋଧନାତ୍ମକ। ଜୀବନର ସୌନ୍ଦର୍ଯ୍ୟମୟ ଆଧ୍ୟାତ୍ମିକ ଦୁଇ ଦିଗକୁ ଦେଖାନ୍ତି। ଈଶ୍ୱରଙ୍କୁ ମନେ ପକାଇବାର ଦୁଇଟି ମାଧ୍ୟମ, ଦୁଇଟି ନାମର ସମନ୍ୱିତ ଉଚ୍ଚାରଣ।
ଦୁଇଟି କବିତାର ଆକାରରେ କିଛି ଅସମାନତା ଅଛି। ସମ୍ବୋଧ ଗୀତିକାକୁ ଇଂରାଜୀରେ ଓଡ୍ କହନ୍ତି। ଓଡ଼ିଆରେ ଏହି ସମ୍ବୋଧ ଗୀତିକାର ଅନ୍ୟ ନାମ ସନ୍ଦେଶ ଗୀତିକା। ପ୍ରାଚୀନ କାଳରୁ ସମ୍ବୋଧ ଗୀତିକାର ରଚନାର ଧାରା ପ୍ରଚଳିତ। କେଶବ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି, ଅର୍ଥ କୋଇଲି ସବୁ ଏଇ ଧରଣର। ମାୟାଧର ମାନସିଂହଙ୍କର ବିରହୀ ଘନ, ରାଧାମୋହନ ଗଡ଼ନାୟକଙ୍କର ମୌସୁମୀ, ପ୍ରସନ୍ନ କୁମାର ମିଶ୍ରଙ୍କର କୋଇଲିଠାରେ ପ୍ରାଣବିକା, ଦୁଃଖ କୋଇଲି କବିତା ଆଧୁନିକ ସମ୍ବୋଧନମୂଳକ କବିତାମାନଙ୍କରୁ କିଛି ଉଦାହରଣ। ରାଗ କଳହଂସ କେଦାର ବୃତ୍ତରେ ଭକ୍ତକବିଙ୍କ ପଦ୍ମ କବିତା ରଚିତ। କବିତାରେ 12 ଗୋଟି ପଦ ଅଛି। ପୋଖରୀରେ ଫୁଟିଥିବା ପଦ୍ମଫୁଲକୁ ଦେଖି କବି ତାକୁ ଡାକିକି କହୁଛନ୍ତି, ରେ ପଦ୍ମଫୁଲ, ତୁ ହେଉଛୁ କୋଟି ଲାବଣ୍ୟର ନିଧି, ମାନେ ଅନେକ ସୁନ୍ଦର। ନିଧି ଶବ୍ଦର ଅର୍ଥ ଖଣି ବା ଗନ୍ତାଘର। ଅମୃତ ଅମର ଭଗବାନ ତୋତେ କେଉଁ ଉପାଦାନରେ କାହିଁକି ତିଆରି କରିଲେ ମୁଁ ଜାଣିପାରୁନାହିଁ। ତୋର ସୁନ୍ଦର ରୂପ ଦେଖିକି ମୋର ମନ ଅତ୍ୟନ୍ତ ଖୁସି ହେଉଛି। ମୋର ଚିନ୍ତା, ମୋର ମନ ଭଗବାନଙ୍କର ସ୍ୱର୍ଗୀୟ ଅମରଧାମକୁ ଚାଲିଯାଉଛି। ମୁଁ ନିଜକୁ ପୁଣ୍ୟବାନ ମନେ କରୁଛି। ଭଲ ବସ୍ତୁ ମନରେ ଭଲ ଚିନ୍ତା ଆଣେ, ମନ୍ଦ ଚିନ୍ତା ଆଣେନା। ପଦ୍ମର ଅବସ୍ଥିତି ପୋଖରୀରେ। ସେ ଜଳଜାତ ଫୁଲ, ମାଟି କାଦୁଅରୁ ଜନ୍ମ। ସୂର୍ଯ୍ୟକିରଣ ପଡ଼ି ପୋଖରୀର ଜଳ ଚିକ୍ ଚିକ୍ କରୁଛି, ଉଜ୍ଜ୍ୱଳ ବା ତେଜିୟାନ ଦିଶୁଛି। ସଦ୍ୟ ଫୁଟିଥିବା ପଦ୍ମଫୁଲଟି ତାଜା ଏବଂ ସଫା ଦିଶୁଛି। ପୋଖରୀ ଜଳରେ ପଦ୍ମପତ୍ର ପାଣିର ଅତି ଧୀର ମନ୍ଥର ଢେଉରେ ହଲିଯାଉଛି। ପବନ ବୋହି ପୋଖରୀ ଜଳକୁ ତରଙ୍ଗାୟିତ କରୁଛି। ସୂର୍ଯ୍ୟକିରଣ ପୋଖରୀ ପାଣିରେ ପଡ଼ି ପ୍ରତିବିମ୍ବିତ ହୋଇଅଛି ଏବଂ ହଲିଯାଉଛି। କବିଙ୍କ ଭାଷାରେ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ପବନ ପୋଖରୀ ଜଳକୁ, ପଦ୍ମଫୁଲକୁ, ପଦ୍ମଦଳକୁ, ସୂର୍ଯ୍ୟକିରଣକୁ ହଲାଇ ଦୋହଲାଇ ଦେଉଛି। ପଦ୍ମଫୁଲକୁ ମଣିଷ ଭାବି କବି ପଦ୍ମଫୁଲ ସହିତ କଥାବାର୍ତ୍ତା କରିଛନ୍ତି। ସେହି ବାର୍ତ୍ତାଳାପରେ ଅଛି କି ପଦ୍ମଫୁଲଟି ପବନରେ ହଲିଯାଉଛି। ପଦ୍ମଫୁଲର ପବନରେ ହଲିବାକୁ କବି ଭାବି ନେଇଛନ୍ତି କି ସତେଅବା ପଦ୍ମଫୁଲ କବିଙ୍କୁ ଦେଖିକି ହସୁଅଛି। ପଦ୍ମଫୁଲର ସେଇ ହସ ସୂର୍ଯ୍ୟଙ୍କୁ ଚାହିଁକି ହେଉଅଛି। ପଦ୍ମଫୁଲଟି ସଦ୍ୟ ଫୁଟିଥିବାରୁ ତାଜା ବା ସତେଜ ଅଛି, ମଉଳି ବା ଝାଉଁଳି ନାହିଁ। ସୂର୍ଯ୍ୟକିରଣ ଅନବରତ ପଦ୍ମଫୁଲ ଉପରେ ପଡ଼ୁଅଛି। ସୂର୍ଯ୍ୟ ଅସ୍ତ ହୋଇ ନାହାନ୍ତି, ସକାଳ ବା ମଧ୍ୟାହ୍ନ ସମୟରେ ଅଛନ୍ତି, ସେଥିପାଇଁ ତେଜିୟାନ ଦିଶୁଛନ୍ତି। ପଦ୍ମଫୁଲ ସୂର୍ଯ୍ୟକିରଣକୁ ସାମ୍ନା କରୁଛି, ସେ ବି ସୂର୍ଯ୍ୟଙ୍କୁ ଦେଖୁଅଛି। ରାତି ହୋଇନାହିଁ ଯେ ସୂର୍ଯ୍ୟ ପଦ୍ମଫୁଲଠାରୁ ଦୂରେଇ ରହିବେ, ଏ ପରା ଦିନ। ପଦ୍ମଫୁଲ ସୂର୍ଯ୍ୟ ଉଦୟରେ ଫୁଟିଥାଏ, ତେଣୁ ସେ ସୂର୍ଯ୍ୟର ଭକ୍ତ ଥିବାରୁ ଅତି ବିନୟର ସହିତ ସୂର୍ଯ୍ୟକିରଣର ଦିବ୍ୟରଶ୍ମିକୁ ପିଇଯାଉଛି, ମାନେ ସୂର୍ଯ୍ୟକିରଣ ପଦ୍ମଫୁଲ ଉପରେ ପଡ଼ୁଛି, ଯାହାକି ଶୁଭ୍ର ବା ନିର୍ମଳ ବା ସଫା। ଆକାଶ ମେଘୁଆ ଥିଲେ ସିନା ସୂର୍ଯ୍ୟକିରଣ ମଳିନ ଥାଆନ୍ତା। ପୁଣି ଶୀତଦିନର ସୂର୍ଯ୍ୟକିରଣ ବି ନରମ, କୋମଳ ତଥା ଚଞ୍ଚଳଗାମୀ ଥାଏ। ଦିନ ଛୋଟ ଥିବାରୁ ସୂର୍ଯ୍ୟ ଶୀଘ୍ର ଅସ୍ତ ହୋଇ ଯାଇଥାନ୍ତି, ବେଶୀ ସମୟ ଆକାଶରେ ରହିନଥାନ୍ତି। ସୂର୍ଯ୍ୟ ହେଉଛି ପଦ୍ମଫୁଲର ପ୍ରଭୁ। ସୂର୍ଯ୍ୟକିରଣକୁ କବି ଅମୃତ ବୋଲି କହିଛନ୍ତି। ଯେହେତୁ ସୂର୍ଯ୍ୟ ଆଲୋକମୟ ସତ୍ତା, ଭଗବାନଙ୍କଠାରୁ ଜାତ ହୋଇଅଛି, ସେଥିପାଇଁ ତା'ର କିରଣ ଅମୃତ ବୋଲି କବିଙ୍କୁ ମନେ ହୋଇଛି। ମାନେ ଫୁଲର ବଂଶ ଲୋପ ପାଇବ ନାହିଁ, ସେ ସର୍ବଦା ଏହିଭଳି ଫୁଟୁଥିବ, ସଂସାରରେ ରହିଥିବ। ସୂର୍ଯ୍ୟ ଦୈବତ ବା ଦିବ୍ୟ ସୃଷ୍ଟି ଥିବାରୁ ତା'ର ଶିରୀ ବା ସୌନ୍ଦର୍ଯ୍ୟ ଦିବ୍ୟ ବା ସ୍ୱର୍ଗୀୟ। କବି କହୁଛନ୍ତି, ପଦ୍ମ ଓ ଭଗବାନ ସଭିଏଁ ଧନ୍ୟ, ଦିବ୍ୟ ଓ ଦୈବତ ଅଟନ୍ତି। କବିଙ୍କ ଭାଷାରେ, ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହରି ପ୍ରଭୁ। ପଦ୍ମଫୁଲରେ ପଦ୍ମକେଶର ଥାଏ, ସେଥିରୁ ପଦ୍ମରେଣୁ ବାହାରେ, ସୌରଭ ନିର୍ଗତ ହୁଏ। ପଦ୍ମଫୁଲ ପାଖକୁ ମହୁମାଛି ଆସି ମହୁ ସଂଗ୍ରହ କରିଥାନ୍ତି। ଫୁଲର ସୁରଭି ବା ସୁବାସ, ତା'ର ବାସ୍ନା ଶୁଙ୍ଘି ମନ ଖୁସି ହୋଇଥାଏ। ପଦ୍ମଫୁଲର ରଙ୍ଗ ଧଳା ଏବଂ ଲାଲ ଥାଏ। ଦର୍ଶକର ଆଖି ତାହାକୁ ଦେଖେ ଏବଂ ମନେରଖେ ପଦ୍ମଫୁଲର ରଙ୍ଗକୁ, ବର୍ଣ୍ଣକୁ, ଯାହାକୁ କବି ବାରେ ଦେଖିଲେ କେଭେ ନଯିବ ମନୁ ବୋଲି କହିଛନ୍ତି। ପଦ୍ମଫୁଲ ସୁନ୍ଦର ଥିବାରୁ ଲୋକେ ପଦ୍ମଫୁଲକୁ ଉଦାହରଣରେ ଆଣନ୍ତି।
ଯଥା ପଦ୍ମପାଦ, ପଦ୍ମଶ୍ରୀ। ଲୋକଙ୍କର ନାମ ପଦ୍ମିନୀ ଦିଆଯାଏ। ପଦ୍ମ ଫୁଲ ଥିବାରୁ ଦେଖଣାହାରୀର ସମାଦର ଲାଭ କରିଥାଏ। କବି ସେଥିପାଇଁ କହିଛନ୍ତି, ଭକତ ପ୍ରେମିକର ତୁହି ସମ୍ବଳ ବୋଲି। ପଦ୍ମଫୁଲ ଅନ୍ୟାନ୍ୟ ବହୁ ଫୁଲ ଭଳି ଦ୍ରଷ୍ଟାର ସ୍ନେହ, ଦୟା, ଭଲପାଇବା, ଭକ୍ତି ପାଇଥାଏ। ଥାଉ ଥାଉ ଛିଣ୍ଡାନି ଛିଣ୍ଡାନି ଭଲ ଦିଶୁଛି ଫୁଲ ପ୍ରତି ଶ୍ରଦ୍ଧାର ଏ ଉକ୍ତି କିମ୍ବା ଫୁଲକୁ କେହି ପାଦରେ ଦଳି ଦେଇ ନଥାନ୍ତି। ଫୁଲ ମଣିଷ ମନରେ ନିଷ୍କପଟ ପ୍ରେମଭାବ ଉତ୍ପନ୍ନ କରାଏ। କବିଙ୍କ ଭାଷାରେ ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତର ରେ ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମରସେ ହୁଏ ମଗନ। ଜଗତରେ ସଂସାରରେ ଅନେକ ସୁନ୍ଦର ବସ୍ତୁ ଅଛନ୍ତି। ସେଥି ଭିତରୁ ଫୁଲ ଅନ୍ୟତମ। ବିଧାତା ସୁନ୍ଦର, ତେଣୁକରି ତାଙ୍କୁ ମଧ୍ୟ ଏହି ସୁନ୍ଦରତା ସହିତ ମିଶାଇ ଦିଆଯାଏ। ଆଉ ସୁନ୍ଦରରେ ହିଁ ସୁଖ ଥାଏ। ବିଧାତା ସୁନ୍ଦରର ଅଧିକାରଣ ସ୍ରଷ୍ଟା। ପ୍ରିୟତମ ବସ୍ତୁ ପ୍ରତି ମଣିଷ ନମ୍ରତାର ଆଚରଣ, କୋମଳ ବ୍ୟବହାର କରେ। ଯେହେତୁ ଭଲପାଇବା ଅଛି, ଆଉ ସର୍ବସୁଖ ରହିଛି। କବିଙ୍କ ଭାଷାରେ ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ଭଗବାନ ସତ୍ୟ, ମଙ୍ଗଳମୟ ଓ ପବିତ୍ର। ସେ ହିଁ ତୋର ସ୍ରଷ୍ଟା ଥିବାରୁ ତୁ ବି ତାଙ୍କ ସହିତ ସଂଶ୍ଳିଷ୍ଟ, ସଂଲଗ୍ନ। ତୋତେ ତାଙ୍କୁ ଅର୍ପଣ କରାଯାଇଥାଏ ପୁଷ୍ପାଞ୍ଜଳି ଦ୍ୱାରା। ଭଗବାନଙ୍କର ପାଦକୁ ପଦ୍ମପାଦ କୁହାଯାଇଛି। ଭଗବାନ ଭକ୍ତକୁ କୃପା ଦୃଷ୍ଟି ରଖିଛନ୍ତି ମାନେ ସେ ଭକ୍ତ ଘରକୁ ପାଦରେ ଚାଲି ଆସିଛନ୍ତି ବୋଲି ଭକ୍ତର ବିଶ୍ୱାସ ଥାଏ। ଯେହେତୁ ଭଗବାନ ସବୁଠି ଅଛନ୍ତି ଓମ୍ନି ପ୍ରେଜେଣ୍ଟ ହୋଇ, ଭଗବାନ ତ ନିରାକାର, ତାଙ୍କର ପାଦ କୁଆଡ଼ୁ ଆସିଲା? ତେବେ ଭକ୍ତ ଭଗବାନଙ୍କୁ ପଦ୍ମପାଦ କହିବାର ଅର୍ଥ ଭଗବାନଙ୍କର ଶରଣରେ ଆସିବାକୁ ବୁଝାଏ। ଏହା ଭଗବାନଙ୍କ ପ୍ରତି ବିନମ୍ରତାର ଭାବ, ଆଶ୍ରାର ଅବବୋଧ ଦେଇଥାଏ, ସମର୍ପିତ ଭାବର ସୂଚକ। ବସ୍ତୁର ସୌନ୍ଦର୍ଯ୍ୟ ପ୍ରତି ମଣିଷ ଆକୃଷ୍ଟ ହୋଇଥାଏ, କାରଣ ମନୁଷ୍ୟର ମନ ସୁନ୍ଦରତାକୁ ଚାହେଁ ଏବଂ ଚିହ୍ନିଥାଏ। କବି କହୁଛନ୍ତି, ଜୀବନରେ ଥିବା ପର୍ଯ୍ୟନ୍ତ ସୁନ୍ଦରକୁ ଚାହୁଁଥିବି ଏବଂ ମୃତ୍ୟୁରେ ସୁନ୍ଦର ମନ ନେଇକି ଯିବି। ଯିଏ ଭଲ ସେ ଭଲକୁ ଚାହିଁବ, ଭଲ ସହିତ ସମ୍ପର୍କ ରଖିବ। ସର୍ବଶୋଭାର ସଦ୍ମ ମାନେ ଘର ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି। ସୌନ୍ଦର୍ଯ୍ୟ ସହିତ ମଣିଷର ସମ୍ପର୍କ ନିବିଡ଼ ଥିବାରୁ ସେଥିପାଇଁ ପଦ୍ମର ସୌନ୍ଦର୍ଯ୍ୟରେ କବି ମୁଗ୍ଧ ହୋଇ ଈଶ୍ୱରଙ୍କୁ ମନେ ପକାଇବା ସହିତ ନିଜକୁ ହୀନ ମନେ କରିଛନ୍ତି ପାପକର୍ମ କରିଥିବା ହେତୁ। ନହେଲେ ଜୀବନ ପୋଖରୀରେ ସେ ନିଜକୁ କଳୁଷ ପଙ୍କ ବୋଲି କହିନଥାନ୍ତେ। ପାପ ମଣିଷକୁ ମଳିନ, ମଇଳା, କଳଙ୍କିତ କରାଏ। ସେ ସତ୍କର୍ମର ସୌନ୍ଦର୍ଯ୍ୟ ସହିତ ସମାନ ହୋଇପାରେନା। ତଥାପି ପଙ୍କରୁ ଜାତ ପଙ୍କଜ ବା ପଦ୍ମଫୁଲର ସ୍ଥିତି ଦେଖି କବି ଆଶାବାଦୀ ହୋଇ କହି ଉଠିଛନ୍ତି, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ତୁ ଯଦି ପଙ୍କ କାଦୁଅରୁ ଜନ୍ମ ହୋଇ ସୁନ୍ଦର ହୋଇ ପାରିଲୁ, ତେବେ ମୁଁ କାହିଁକି ସଂସାର ରୂପକ ପୋଖରୀରେ ପାପ ପଙ୍କରେ ଘାରି ହେଲେ ମଧ୍ୟ ଭଲ ମଣିଷଟିଏ ହୋଇପାରିବିନି? ନିଶ୍ଚିତ ହେବି। ଏ ଆଶା ମୋର ଅଛି। ମୋ ପାଖରେ ଶେଷହୀନ ଅନନ୍ତ ଈଶ୍ୱର ମାଲିକ ପ୍ରଭୁ ଅଛନ୍ତି, ଯିଏକି ମୋର ଏବଂ ଚରାଚରର ସୃଷ୍ଟି ତଥା ଆକାଶ ପୃଥିବୀ ସବୁର ନିୟନ୍ତା, ନିର୍ମାତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା। ମୁଁ ତାଙ୍କୁ ଭକ୍ତି କରେ, ଭଲ ପାଏ, ମନେ ପକାଏ ଆଉ ତାଙ୍କରି ପ୍ରଦର୍ଶିତ ନୀତି ଆଦର୍ଶରେ ଚାଲେ। ତେଣୁ ସେ ମୋର ଭଲ କରିବେ। ତଥାପି ତୋର ସ୍ଥିତିରେ ମୁଁ ଶିକ୍ଷିତ, ତୁ ମୋର ଗୁରୁ, ମୋ ଜୀବନ ପଥର ପ୍ରଦର୍ଶକ। ମୋତେ ତୁ ଭଲ ହେବାର ଶିକ୍ଷା ଦିଅ, ଯାହାକୁ ପାଇ ମୋର ଆଶା ପୂରଣ ହେବ। ଆଉ ସେଥିପାଇଁ ମୁଁ ତୋର ଆଶୀର୍ବାଦ ଚାହେଁ। ପଦ୍ମ କବିତାଟି ପ୍ରେରଣାଦାୟୀ ଓ ବିଭୁବୋଧଦାୟିନୀ ତଥା ଦାର୍ଶନିକ ତତ୍ତ୍ୱ ସର୍ବସ୍ୱ ଏବଂ ଆଧ୍ୟାତ୍ମିକ ଭାବ ବିଜଡ଼ିତ ହୋଇଅଛି। ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର କମଳ ପ୍ରତି କବିତାଟି ମଧ୍ୟ ଅନୁରୂପ ଧରଣର। କବିଙ୍କର ଏହା ଏକ ଦୀର୍ଘ କବିତା। ତେବେ ବର୍ତ୍ତମାନ ଯୁକ୍ତ ଦୁଇ କଳା ସ୍ତରର ଇଚ୍ଛାଧୀନ ଓଡ଼ିଆ ପାଠ୍ୟକ୍ରମରେ ଚଳୁଥିବାରୁ ମାତ୍ର 12 ଗୋଟି ପଦକୁ ପାଠ୍ୟାନ୍ତର୍ଗତ କରାଯାଇଅଛି। ସେ ଲାଗି କବିତାଟି ଆଲୋଚନାର ଅବଲୋକନକୁ ଆସିଲା। ମଧୁ ରାଓଙ୍କର ପଦ୍ମ କବିତା ପଢ଼ି କବୟିତ୍ରୀ ସେହିଭଳି ସମାନ ଭାବଧାରା ବିଶିଷ୍ଟ ଆଉ ଅଧିକା ଏକ ପଦ୍ମ କବିତା ଲେଖିବା ପ୍ରୟାସୀ ତଥା ଅନୁରାଗୀ ହୋଇଛନ୍ତି। କବି ତାଙ୍କ କବିତାରେ ପଦ୍ମଫୁଲର ଅନେକ ପ୍ରଶଂସା ଗାନ କରିଛନ୍ତି।
ମଧୁରାଙ୍କ ଭଳି, ଯାହାକୁ ଶତମୁଖ ବୋଲି କୁହାଯାଇପାରିବ। ଭକ୍ତକବିଙ୍କର ପଦ୍ମ କବିତାର ସିଧାସଳଖ ପ୍ରଭାବ ପଡ଼ିଛି ଏହି କମଳ ପ୍ରତି କବିତାରେ। ପଦ୍ମଫୁଲର ଅନେକ ପ୍ରତିଶବ୍ଦ କବି କବିତାରେ ପ୍ରୟୋଗ କରିଛନ୍ତି, ଯଥା କମଳ, ଶତଦଳ, କୁଶେଶୟ, ପଙ୍କଜ, ବିଷପ୍ରସୂନ, ତାମରସ, ଉତ୍ପଳ ଏବଂ ରାଜୀବ ଇତ୍ୟାଦି। ଏଥିରୁ କବିଙ୍କର ଭାଷା ବ୍ୟବହାରରେ ସତର୍କତା, ଶବ୍ଦଜ୍ଞାନର ବହୁରୂପକତା ସହଜରେ ଜଣାଯାଇଥାଏ। ପଦ୍ମଫୁଲ ପୋଖରୀରେ ଫୁଟିଥିବାରୁ କବି ଦିନରେ ଦେଖୁଛନ୍ତି। ପ୍ରଖର ତେଜୀୟାନ ସୂର୍ଯ୍ୟକିରଣ ପୋଖରୀରେ ପଡ଼ିଛି। କବିଙ୍କର ଆଖିକୁ ପଦ୍ମଫୁଲ ଅତୁଳନୀୟ ସୌନ୍ଦର୍ଯ୍ୟ ନେଇ ଉଭା ହୋଇଅଛି। ପଦ୍ମଫୁଲର ସବୁ ସୌନ୍ଦର୍ଯ୍ୟକୁ କବି ବର୍ଣ୍ଣନା କରିପାରୁନାହାନ୍ତି ବୋଲି କହିଛନ୍ତି। ତାଙ୍କର ଲେଖନୀ ହାରିଯାଉଛି, ଏଥିପାଇଁ ସେ ଲଜ୍ଜିତ। ପବନରେ ପଦ୍ମଫୁଲଟି ଦୋହଲୁଅଛି। ପ୍ରଖର ସୂର୍ଯ୍ୟକିରଣରେ ସେ ଉଜ୍ଜ୍ୱଳ ଦିଶୁଛି। ପଦ୍ମଦଳ ରହିଛନ୍ତି, ଯାହାକୁ ଦେଖି କବି ଖୁସି ହେଉଛନ୍ତି। ଏହି ଖୁସିକୁ କବି ପବିତ୍ର କହିଛନ୍ତି, ଅର୍ଥାତ୍ ଖୁସିଟି କ୍ଷତିକାରକ ନୁହେଁ। କାରଣ ପଦ୍ମଫୁଲକୁ ଦେଖିବା ଭିତରେ କବି ଈଶ୍ୱରଙ୍କୁ ବି ମନେ ପକାଉଛନ୍ତି, ଯିଏକି ପଦ୍ମଫୁଲର ସ୍ରଷ୍ଟା। ସେଥିପାଇଁ କବିତାରେ ଅମୃତ ଶବ୍ଦ ବ୍ୟବହୃତ ହୋଇଛି। ପଦ୍ମର ସୌନ୍ଦର୍ଯ୍ୟ ସ୍ୱର୍ଗୀୟ। କବିଙ୍କର ମନ ଆବେଗପ୍ରାଣ ବିଭୁପ୍ରେମରେ ପୁଲକିତ। କବି ଖୁସିରେ ଅଧୀର ବା ଆତ୍ମହରା ହୋଇ କାନ୍ଦି ପକାଇଛନ୍ତି, କାରଣ ଭଗବାନ ଭକ୍ତର କାନ୍ଦିବାକୁ ଚାହାନ୍ତି, ସେଥିପାଇଁ କବି କାନ୍ଦିଛନ୍ତି। ଭକ୍ତ ବିନୟୀ ହେଉ, ଦୟନୀୟ ହେଉ, ଏହା ଈଶ୍ୱରଙ୍କର ଇଚ୍ଛା। ନାରୀ କବି ଏହା ବୁଝିପାରିଛନ୍ତି, ସେଲାଗି ସେ କାନ୍ଦିଛନ୍ତି। କବି ନିଜକୁ ନିଜେ ଭାବିବା ରୀତିରେ କ'ଣ ସବୁ କହିଯାଉଛନ୍ତି। ବୋଧେ କବିତା ରଚନାର ପଦ ଯୋଡ଼ୁଛନ୍ତି ଏକକୁ ଆରେକ ସଂଖ୍ୟାରେ। ମନକୁ ବୀଣା ସହିତ ତୁଳନା କରିଛନ୍ତି। ପ୍ରକୃତି ପ୍ରୀତି ଓ ବିଭୁପ୍ରୀତିର ଯୁଗପତ୍ ପୁଲକ କବି ମନରେ ଅନୁଭବ କରିଛନ୍ତି। କବି ପଦ୍ମଫୁଲ ସହିତ କଥାବାର୍ତ୍ତା ହେଉଛନ୍ତି। ପଦ୍ମ ଭଗବାନଙ୍କର ସୃଷ୍ଟି ଥିବାରୁ ପଦ୍ମଫୁଲକୁ ଦେଖିବା ଭିତରେ କବି ସ୍ୱତଃପ୍ରବୃତ୍ତ ଭାବରେ ଭଗବାନଙ୍କର ଉପସ୍ଥିତିକୁ ମଧ୍ୟ ଏହି କବିତାରେ ମନେ ପକାଇଛନ୍ତି। କବି କହୁଛନ୍ତି, ତାଙ୍କର ଇଚ୍ଛା ହେଉଛି ପଦ୍ମଫୁଲକୁ ତୋଳି ଛିଣ୍ଡାଇ ଆଣିବାକୁ, ଛାତିରେ ଜଡ଼ାଇ ଲଗାଇ ରଖନ୍ତେ, ଚୁମା ଦିଅନ୍ତେ। କିନ୍ତୁ ପର ମୁହୂର୍ତ୍ତରେ କବି ଭାବୁଛନ୍ତି, ପଦ୍ମଫୁଲକୁ ଛିଣ୍ଡାଇ ବୃନ୍ତଚ୍ୟୁତ କରିବେ ନାହିଁ, କଲେ ଫୁଲର ତାଜାପଣ ରହିବ ନାହିଁ, ବାସି ହୋଇ ଝାଉଁଳିଯିବ, ମଇଳା ଏବଂ ଅସୁନ୍ଦର ଦିଶିବ। ସେଥିପାଇଁ କବି ପଦ୍ମଫୁଲକୁ ନ ଛିଣ୍ଡାଇବାର ସଂକଳ୍ପ କରିଛନ୍ତି। କାରଣ ଫୁଲ ଗଛରେ ଥିଲେ ଅଧିକ ସୁନ୍ଦର ଦିଶେ, ଅନେକ ସମୟ ଧରି ତାଜା ବା ସତେଜ ରହେ, ଅନେକ ଦ୍ରଷ୍ଟା ତାକୁ ଦେଖି ବି ପାରନ୍ତି। ଛିଣ୍ଡିଥିବା ଫୁଲକୁ ମାତ୍ର ଜଣେ ହିଁ ଦେଖିପାରିବ, ଯିଏ ତାକୁ ଛିଣ୍ଡାଇଅଛି। ଅନେକ ଦେଖିପାରିବେ ନାହିଁ, କାରଣ ସେ ଛିଣ୍ଡିଗଲା, ଗଛରେ ରହିପାରିଲା ନାହିଁ, ତେଣୁ ଅନେକ ଦେଖିପାରିବେ କେମିତି? ଫୁଲର ପବନରେ ହଲିବାକୁ କବି ଫୁଲର ହସିବା କହିଛନ୍ତି। ଛିଣ୍ଡାଇ ଦେଲେ ତାହା ଆଉ ହେବ ନାହିଁ। ଫୁଲ ପବନରେ ହଲିପାରିବ ନାହିଁ, ଫୁଲ ମଉଳିଯିବ, ତା'ର ଜୀବନରେ ହଠାତ୍ ମଳିନତା ଆସିଯିବ। ଗଛରେ ଥାଇ ଫୁଲ ଦୀର୍ଘ ସମୟ ଧରି ସୁନ୍ଦର ଦିଶିଥାଏ, ଆଉ ଦର୍ଶକ ମନ ଦେଖି ଖୁସି ହୁଏ, ଶାନ୍ତି ପାଏ। ଯାହା ହେଉ, ବଗିଚା ମୋର ଫୁଲରେ ଭର୍ତ୍ତି ଅଛି। ଫୁଲକୁ ଦେଖିଲେ ମନ ପବିତ୍ର ହୁଏ, ଆନନ୍ଦ ପାଏ, ଖରାପ ଚିନ୍ତା ମନକୁ ଆସେ ନାହିଁ। ଫୁଲର ଜୈବିକ ବା ଜୀବଗତ ସ୍ଥିତି କଥା ବର୍ଣ୍ଣନା କରି ତା'ର ପ୍ରାକୃତିକ ଅବସ୍ଥିତିକୁ ବ୍ୟାଖ୍ୟା କରି କବି କହିଛନ୍ତି, ଫୁଲର ଠିଆ ହେବାର ଦଣ୍ଡ ପଦ୍ମନାଡ଼ ମୃଣାଳ ବା ରୁଢ଼ିଆ ଟାଆଁସିଆ। ସୂର୍ଯ୍ୟକିରଣର ଉତ୍ତାପ ଫୁଲକୁ ଗରମ କରିପାରିନଥାଏ। ଫୁଲରେ ଥିବା ଜଳୀୟ ଅଂଶ ଫୁଲକୁ ଥଣ୍ଡା ରଖେ। ଫୁଲରୁ ପୁଷ୍ପରେଣୁ ବା ମକରନ୍ଦ ବାହାରେ। ଫୁଲକୁ ଶୁଙ୍ଘିବା ପାଇଁ ମହୁମାଛି ଆସନ୍ତି, ଫୁଲରୁ ମହୁ ସଂଗ୍ରହ କରନ୍ତି। ଫୁଲକୁ କବି ମଣିଷ ବୋଲି ଭାବିଛନ୍ତି, ଯେହେତୁ ଫୁଲର ଜୀବନ ଅଛି, ନହେଲେ ଫୁଲ ଫୁଟନ୍ତା ନାହିଁ, କଢ଼ ଧରନ୍ତା ନାହିଁ, କଢ଼ରୁ ପୂର୍ଣ୍ଣ ପ୍ରସ୍ଫୁଟିତ ହୋଇ ନଥାନ୍ତା। ଏ ମର୍ମରେ କବି ବାକ୍ୟ ହେଲା, ଚାହିଁଥା ରବିଙ୍କି ତୋର ଉଜ୍ଜ୍ୱଳ ମଞ୍ଜୁଳ। ଷଷ୍ଠ ପଦରେ ବି ସେଇ ଫୁଲର ପ୍ରଶଂସା। ଫୁଲ ନିଜେ ଭଲ ଥିବାରୁ ତାକୁ ଦେଖୁଥିବା ଦେଖଣାହାରୀ ବି ଭଲ ହୋଇଯାଏ ତା'ର ଦେଖୁଥିବା ମୁହୂର୍ତ୍ତରେ। ଦର୍ଶକ ମନରେ କିଛି ମନ୍ଦ ବା ପାପ ଚିନ୍ତା ଆସିନଥାଏ। ଫୁଲର ମଣିଷକୁ ମହତ୍ ବା ଭଲରେ ପରିଣତ କରାଇ ଦେବାର କ୍ଷମତା ରହିଛି, ଗୁଣ ବା ବିଶେଷତ୍ୱ ଅଛି। ନହେଲେ ଫୁଲ ପ୍ରତି ମଣିଷ ଆକୃଷ୍ଟ ଆଗ୍ରହୀ ହୋଇନଥାନ୍ତା। କାଦୁଅରେ ଜାତ ହୋଇକି ବି ପାଲିସ୍ ଥିବାରୁ ପଦ୍ମଫୁଲ ଦେହରେ ପଙ୍କ କାଦୁଅ ଲାଗେ ନାହିଁ ବୋଲି ନାରୀ କବି କହିଛନ୍ତି, ଯାହାକି ବିଧାତାର ବିଚିତ୍ର ଖେଳ, ତା ସୃଷ୍ଟିର ବୈଚିତ୍ର୍ୟ ବା ବିବିଧତା। ପଦ୍ମଫୁଲକୁ ଦେଖି କବି ମୁଗ୍ଧ ତଥା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପଦ୍ମଫୁଲ ଯିଏକି ଅତିଶୟ ସୁନ୍ଦର, ତାକୁ କାହିଁକି ଭଗବାନ କାଦୁଅ ପୋଖରୀରେ ଜାତ କରିଲେ, ଜନ୍ମ ଦେଲେ? ଏହା ଭଗବାନଙ୍କର ବିଚିତ୍ର ଖେଳ ବୋଲି କବି କହୁଛନ୍ତି, ଅଥଚ ଭାବିପାରୁନାହାନ୍ତି କି ଭଗବାନ ଯାହା ଇଚ୍ଛା ତାହା କରନ୍ତି ବୋଲି। ସେଲାଗି ପଦ୍ମ ପଙ୍କ କାଦୁଅ ଭର୍ତ୍ତି ପୋଖରୀରେ ଫୁଟେ। ଏହା କବିଙ୍କର ବିମୁଗ୍ଧତା ବିମୂଢ଼ତା ବ୍ୟତୀତ ଅନ୍ୟ କିଛି ନୁହେଁ। କବିଙ୍କର ଭାଷାରେ ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି, ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହୀରେ, ମହତ ଜନମ ସତେ ଦରିଦ୍ର କୁଟୀରେ। କବିଙ୍କ ବିସ୍ମୟ ବିମୂଢ଼ତାର ଅପର ଲକ୍ଷଣ ଏହି ପଦରେ ଅଛି। ବେଶୀ ଖୁସି ହୋଇଯିବା ହିଁ ଏଇ ବିସ୍ମୟ ବିମୂଢ଼ତା ବା ମୂର୍ଖାମି। ଫୁଲ ସହିତ ମଣିଷ ତୁଳିତ, କାରଣ ଉଭୟ ଜୀବନଧାରୀ। ପଙ୍କ ବା କାଦୁଅ ପଦ୍ମକୁ ପଙ୍କଜ କରେ, ନଚେତ୍ ଫୁଲ ହୋଇ ପଦ୍ମ ପକ୍ଷେ ଫୁଟିବା ଅସମ୍ଭବ, ଯାହାକି ପ୍ରାକୃତିକ ନିୟମ। କଣ୍ଟକିତ ପଦ୍ମନାଡ଼ ବା ମୃଣାଳ ତା'ର ଦେହର ଧାରଣ, ନହେଲେ ପଦ୍ମ ପୋଖରୀ ପାଣିରେ ଠିଆ ହୋଇ ରହିପାରିବ ନାହିଁ କିମ୍ବା ନିଜର ସୌନ୍ଦର୍ଯ୍ୟକୁ ଦର୍ଶକକୁ ଦେଖାଇ ପାରିବ ନାହିଁ। ଠିକ୍ ଯେମିତି ପାପତାପ ସଂସାରରେ ମହତ୍ ବା ଭଲ ଲୋକଟି ଦୁଃଖ ଦାରିଦ୍ର୍ୟର କଷାଘାତ ବା କଷ୍ଟ ପାଇ ଜନ୍ମେ। ଘର ତା'ର କୋଠା ନଥାଇ କୁଡ଼ିଆର ଥାଏ। କବି କହୁଛନ୍ତି, ଫୁଲର ଅନେକ ଭଲ ଗୁଣ ରହିଛି, ଯେଉଁଥିପାଇଁ ସେ ମଣିଷର ପ୍ରିୟ। ଦେଖିବାକୁ ସୁନ୍ଦର, ଆଘ୍ରାଣ ସୁଗନ୍ଧିତ, ଆକାର ମନଲାଖି। ସେଲାଗି ମଣିଷ ଫୁଲ ବଗିଚା କରେ। କୌଣସି ଫୁଲ କୌଣସି ଫୁଲ ସହିତ ତୁଳନୀୟ ନୁହେଁ, ସମସ୍ତେ ଅଲଗା। ଫୁଲ ନିଜେ ନିଜର ତୁଳନା। ଏହି ନଷ୍ଟଶୀଳ ପାପପୂର୍ଣ୍ଣ ସଂସାରରେ ଫୁଲ ବିବିଧ ଆକୃତି ବା ସୁବାସ ନେଇ ଜନ୍ମିତ, ଯେଉଁଠି ସବୁ ପ୍ରକାର ସୁଶ୍ରୀତା ବିଦ୍ୟମାନ, ଯାହାକି ଅନୁଭବ୍ୟ, ବର୍ଣ୍ଣନୀୟ ହୋଇପାରିବ ନାହିଁ। ଫୁଲ ଈଶ୍ୱରୀୟ ସୃଷ୍ଟି ଥିବାରୁ ଫୁଲର ଦୈବତ ବା ଦେବ ସମ୍ବନ୍ଧୀୟ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଅଛି। ନାରୀ କବି ଫୁଲକୁ ତ ସୌନ୍ଦର୍ଯ୍ୟ କହିଛନ୍ତି, କିନ୍ତୁ ନିଜ ମନକୁ ବା ମଣିଷର ସାର୍ବଜନୀନ ଆତ୍ମାକୁ ଫୁଲଠାରୁ ଅଧିକ ସୁନ୍ଦର ବୋଲି ବି କହିଛନ୍ତି। କାରଣ ମନୁଷ୍ୟର ମନ ଏକମାତ୍ର ସତ୍ତା, ଯିଏକି ଫୁଲର ସୌନ୍ଦର୍ଯ୍ୟକୁ ଚିହ୍ନେ। ଫୁଲ ମନୁଷ୍ୟ ପାଇଁ ହିଁ ସଂସାରରେ ରହିଛି। ମଣିଷର ମନ ଫୁଲଠାରୁ ସୁନ୍ଦର ରହିନଥିଲେ ସେ ଫୁଲର ସୌନ୍ଦର୍ଯ୍ୟକୁ ଚିହ୍ନି ପାରିନଥାନ୍ତା। ସୁତରାଂ କବିଙ୍କର କହିବା ଯଥାର୍ଥ। ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ମଣିଷ ବଞ୍ଚିଛି ବୋଲି ଫୁଲକୁ ଦେଖି ଶୁଙ୍ଘି ଆଦର ଯତ୍ନ କରୁଛି, ନହେଲେ କରିପାରନ୍ତା ନାହିଁ। ସେଥିପାଇଁ ମଣିଷ ମନ ଫୁଲଠାରୁ ସୁନ୍ଦର ବୋଲି କବି କହିଛନ୍ତି। ମନ ହେଉଛି ପକ୍ଷୀ, ଶରୀର ହେଉଛି ପିଞ୍ଜରା, ଆଉ ଦେହ ସୁନ୍ଦର, କାରଣ ଦେହ ପାଇଁ ଜୀବନ ତଥା ସଂସାର। ଜୀବନ ଅଛି ବୋଲି ସଂସାର ଅଛି, ନହେଲେ ସଂସାର ମୂଲ୍ୟହୀନ। ଜଳ ଓ ଜୀବ ବା ସଜୀବ ନିର୍ଜୀବ ମିଶି ମରଣଶୀଳ ମର୍ତ୍ତ୍ୟର ଲୀଳାଖେଳା ତାହାର ସତ୍ତା ବା ସ୍ଥିତି, ଯେଉଁଠି ଆଲୋକ ଅନ୍ଧାରର କୁହୁକ ବା ମୋହମାୟାଗ୍ରସ୍ତ ଖେଳ ଚାଲେ। ଦେହରୂପୀ ପୋଖରୀରେ ଥାଇ ଜୀବାତ୍ମା ରୂପୀ ହଂସ ପାପପଙ୍କରେ ଘାଣ୍ଟି ହୁଏ, ନାନା ଅଶାନ୍ତିରେ ଥାଏ। ମନକୁ ମଇଳା କରି ମଣିଷ ଦୁର୍ନୀତିଗ୍ରସ୍ତ ହୁଏ, ନାନା ଅକର୍ତ୍ତବ୍ୟ କରେ। ତଥାପି ଆତ୍ମା ସୁନ୍ଦର ବା ଭଲ, କାରଣ ଆତ୍ମା ବି ଦେହ ଦ୍ୱାରା ଭଲ କାମ କରିଥାଏ, ଯେଉଁଥିପାଇଁ ମଣିଷକୁ ପୁଣ୍ୟବାନ କୁହାଯାଇଥାଏ। ସେଥିପାଇଁ ସାରା ଜଗତରେ ମନ ଅତୁଲ୍ୟ। ଆତ୍ମାକୁ କବୟିତ୍ରୀ ସୁନ୍ଦର ଫୁଲ ବୋଲି କହିଛନ୍ତି। ବିଧାତାର ଶ୍ରେଷ୍ଠ ସୃଷ୍ଟି ମଣିଷ, ମଣିଷ ପାଇଁ ଜଗତ। ମଣିଷର ଦେହ ମରେ ଆତ୍ମା ଦେହକୁ ଛାଡ଼ି ଚାଲିଯାଉଥିବାରୁ, ନହେଲେ ଆତ୍ମା ମରିନଥାଏ, ତାହା ଅମର। ଦେହରେ ଆତ୍ମାର ବା ବାସ ବା ରହଣି। ଦୁଃଖ କଷ୍ଟ ହେଉଛି ମଣିଷ ମନର ମୃଣାଳ ବା କଣ୍ଟାଳିଆପଣ। ଏହି ଦୁଇ ଭୋଗକୁ ନେଇ ସଂସାରରେ ମଣିଷ ଜୀବର ରହଣି। ପାପ ହେଉଛି ଜୀବନରୂପୀ ପୋଖରୀର ପଙ୍କ, ଦୁଃଖ କଷ୍ଟର ଦାଉ, ଦେହର ଦହନ, କ୍ରନ୍ଦନ, ଅଶାନ୍ତି ତାର ଜ୍ୱାଳା। ଏସବୁ ମଧ୍ୟରେ ଜୀବନ ଫୁଲ ଫୁଟି ଆନନ୍ଦର ଅନୁସନ୍ଧାନକାରୀ ହୋଇଥାଏ। ଦୁଷ୍ଟ ପ୍ରକୃତି ପାଇଁ ମଣିଷ ସଂସାରରେ ସାପ ଭଳି ବିଷମ ଭୟଙ୍କର ଆଚରଣ କରେ, ଯେଉଁଥିପାଇଁ କବି ଅନନ୍ତ ପଟ୍ଟନାୟକ କହିଛନ୍ତି, ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର। ଜେହେରିଲା ଇନସାନ ନାମରେ ସିନେମା ବି ଅଛି। ଅର୍ଥାତ୍ ମଣିଷ ବେଳେବେଳେ ବିଶ୍ୱାସଘାତକ ହୁଏ ବା ସେଇଭଳି ବ୍ୟବହାର କରିଥାଏ। ସାପ ଚିନ୍ତା କବିଙ୍କ ମନରେ ଆସିବାର କାରଣ ହେଲା, ପୋଖରୀ ଭିତରେ ପଦ୍ମନାଡ଼ର ଛନ୍ଦାଛନ୍ଦି ମଧ୍ୟରେ ସାପ ଥାଆନ୍ତି। ମଣିଷ ପଦ୍ମଫୁଲ ତୋଳିବାକୁ ଯାଇ ସାପ କାମୁଡ଼ାର ଶିକାର ହୁଏ। ସଂସାର ବା ଦୁନିଆକୁ ନାରୀ କବି ଜଙ୍ଗଲ ବୋଲି କହିଛନ୍ତି। ଜଙ୍ଗଲ ଯେମିତି ଘଞ୍ଚ, ସେମିତି ଭବିଷ୍ୟତ କାଳ ଅଜଣା, ଅନାଗତ ଥିବାରୁ ଅଦୃଶ୍ୟ। ମଣିଷ ଆଗାମୀକୁ ଜାଣିପାରି ନଥାଏ। ସେଥିପାଇଁ ସଂସାରକୁ କବି ଜଙ୍ଗଲ କହିଛନ୍ତି। ସଂସାରକୁ ସହଜରେ ଚିହ୍ନି ହୋଇନଥାଏ। ଜଙ୍ଗଲ ମଣିଷ ପାଇଁ ବିପଦପୂର୍ଣ୍ଣ, ଭୟଙ୍କର। ଜଙ୍ଗଲରେ ବାଘ, ଭାଲୁ, ସାପ, ସିଂହ ଆଦି ହିଂସ୍ରଜନ୍ତୁ ଥାଆନ୍ତି। ମାନବ ସମାଜରେ ମଧ୍ୟ ବାଘ, ଭାଲୁ, ସିଂହ, ସାପ ଭଳି ଦୁଷ୍ଟ ମଣିଷ ରହିଛନ୍ତି। ପୁଣି ମୃତ୍ୟୁ ଥାଏ। ସେଲାଗି ସଂସାର କାନନ ତଥା ଭୟଙ୍କର କବି ମତରେ ହୋଇଛି। ସମୂହରେ ଥାଇ ମଣିଷ ସିନା ଜଙ୍ଗଲରେ ରହୁଛି, ଏକାକୀ ରହିପାରିବ ନାହିଁ। ସଂସାର ଠିକ୍ ତାଦୃଶ ବା ସେହିଭଳି। କବିତାର ଶେଷ ପଦରେ ନାରୀ କବି କହୁଛନ୍ତି, ଫୁଲ ସର୍ବଦା।
ନିଛାଟିଆ ଏବଂ ଅଜଣାରେ ଫୁଟେ। ତା'ର ଫୁଟିବାକୁ ମଣିଷ ଦେଖିପାରି ନଥାଏ। ମଣିଷ ଜାଣିପାରେନା କି ଠିକ୍ କେଉଁ ସମୟରେ ଫୁଲଟି ଫୁଟିବ। ଯେହେତୁ ମଣିଷ ଫୁଲର ଫୁଟିବାକୁ ଦେଖିବା ପାଇଁ ଜଗି ବସି ନଥାଏ, କଢ଼ ହୋଇଛି ମାନେ ସେ ଫୁଟିବ, ବିକଶିତ ବା ବିଜ୍ଞାପିତ ହେବ, ଜଗତ ଜାଣିବ ଯେ ଫୁଲଟି ଫୁଟିଛି, ଜଗତ ଜାଣିବ ଫୁଲର ଫୁଟିବାକୁ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ସୂର୍ଯ୍ୟ ବିନା ପଦ୍ମର ସ୍ଥିତି ନାହିଁ, ଯାହାକି ପ୍ରାକୃତିକ ଯୋଗସୂତ୍ର। ସେହିଭଳି ଭଗବାନ ରୂପକ ରବ୍ ବା ପ୍ରଭୁ ବା ରବି ବିନା ମଣିଷ ଜୀବନର ରହଣି ସଂସାରରେ ନଥାଏ। ଭଗବାନ ଆଲୋକମୟ ସତ୍ତା ବୋଲି କବି ସେଥିପାଇଁ ଈଶ୍ୱରଙ୍କୁ ସୂର୍ଯ୍ୟ ବୋଲି କହିଛନ୍ତି ଏକ ସଂକେତ କରି। ଦ୍ୱିତୀୟ କାରଣ ସୂର୍ଯ୍ୟ ପୂଜା। ଈଶ୍ୱର ହିଁ ଫୁଲ ଭଳି ମଣିଷ ଜୀବଶ୍ରେଷ୍ଠକୁ ମାଟିର ମୂର୍ତ୍ତିରୁ ଜୀବନ୍ୟାସ ଦେଇ ତିଆରି କରି ଦୁନିଆରେ ରଖାଇଛନ୍ତି ସୃଷ୍ଟି ରୀତିରେ। ସେହି ବିଭୁ ମଣିଷ ଜୀବକୁ ସଂସାରରେ ରଖାଇ ତାକୁ ସୁଖୀ କରାନ୍ତି, ଦୁଃଖୀ ବି କରାନ୍ତି।